ଏଇଟା ହେଉଛି ଗୋଟେ ସଂସ୍କାର। ଏଥିରୁ କଂଗ୍ରେସ ଏଭଳିଆ ଅନେକ କାମ ଅତୀତରେ କରିଛି, କିନ୍ତୁ ଆମ ଭିତରେ ଫରକ ହେଉଛି। ମୁଁ ଦେଖୁଛି କେତେ ଜାଗାରେ ବଡ଼ ଲୋକମାନେ ଆସିଗଲେ ବି ଛୋଟ ଲୋକମାନେ ଚେୟାର ଦେବେ ନାହିଁ। ବୟସରେ କମ୍ ଯେଉଁମାନେ କୌଣସି ପଦବୀରେ ନାହାନ୍ତି, ସେମାନେ ଉଠିକରି ଜାଗା ଟିକେ ଛାଡ଼ିବା ପାଇଁ ବି କଷ୍ଟ, କାହିଁକି କ୍ୟାମେରାରେ ଆସିବାର ଅଛି। ଏଇଟା ବନ୍ଦ କର, କାହିଁକି ବଡ଼ ଲୋକ ଦେଖୁଛି ଯେ ୟାକୁ ମୁଁ ଏ ଚେୟାର ତ ଛାଡ଼ି ପାରୁନାହିଁ, ୟାକୁ ଦାୟିତ୍ୱ ଦେଲେ ଆଉ ସେ ଦାୟିତ୍ୱ କାମ କରିବ, ସେଠି ଚିପକିକି ରହିବ, କାମ କରିପାରିବ ନାହିଁ। ତେଣୁ ସଂସ୍କୃତି ହେବା କଥା ଗୋଟେ ବ୍ୟବହାର ଯୋଉଟା ଅଛି, ରାଜନୀତିକ ବ୍ୟବହାର, ପାରିବାରିକ ବ୍ୟବହାର। ଆମେ ଗୋଟେ ପରିବାର, କଂଗ୍ରେସ ଗୋଟେ ପରିବାର। ଆମର ବୟସ୍କକୁ ଆମେ ସମ୍ମାନ କରିବୁ ନାହିଁ। ଯଦି କେହି ନ ଜାଗା ଦେଲେ ମୁଁ ବାଧ୍ୟ ହେଇକି ଠିଆ ଉଠିକି ଜାଗା ଦେବି। ଧରନ୍ତୁ ଜୟଦେବ ଭାଇ ଆସିବେ, କେହି ଜାଗା ଦେବେ ନାହିଁ, ମୁଁ ଠିଆ ଉଠିବାକୁ ପଡ଼ିବ। କାରଣ ପଦ ସବୁବେଳେ ବଡ଼ ନଥାଏ। ପଦଠୁ ବଡ଼ ହେଲା ମଣିଷ ବ୍ୟକ୍ତିତ୍ୱରେ ଏବଂ ଅନୁଭୂତିରେ ଆଉ ଦଳ ପାଇଁ ଅତୀତରେ ଯୋଉ ସାକ୍ରିଫାଇସ୍ ଅଛି ସେଥିରେ। ସେସବୁ ଜିନିଷକୁ ଗଣତିରେ ନିଆଯାଏ, କାଉଣ୍ଟିଂ କରାଯାଏ, ତେବେ ଯାଇକରି ସେ ପରିବାରକୁ ଭବିଷ୍ୟତରେ ସୁନ୍ଦର ଭାବରେ ଚଲାଯାଇପାରେ। ତେଣୁ ଅନେକ ଶୃଙ୍ଖଳା ଆମକୁ ସଂକଳ୍ପ, ସତ୍ୟାଗ୍ରହ, ସଂଘର୍ଷ, ଅନଶନରେ, ପଦଯାତ୍ରାରେ, ଘେରାଉରେ, ଆନ୍ଦୋଳନରେ ଆମେ ସମସ୍ତେ ସବୁ ଜିନିଷ ଶିଖିବା, ନିଜକୁ ଗଢ଼ିବା, ଦଳକୁ ଗଢ଼ିବା। ସେ ଝିଅ ହଉ, ପୁଅ ହଉ, ପୁରୁଷ ହଉ, ସ୍ତ୍ରୀ ହଉ, ଆମେ ସମସ୍ତେ ଦଳର ସମର୍ପିତ ବ୍ୟକ୍ତିତ୍ୱ। ଆଉ ଦଳ ପାଇଁ ଆମେ ଗୋଟେ ଏସେଟ୍ ହେବା, ଦଳ ପାଇଁ ଆମେ ଗୋଟେ ଏସେଟ୍ ହେବା, ଲାଇବିଲିଟି ନୁହଁ, ଦଳ ଉପରେ ବୋଝ ନୁହଁ। ଯିଏ ଯେତେ ପାରିବ, ଜଣେ ବୟସୀମାନ ବ୍ୟକ୍ତି ବି କହିପାରିବ, ଲୋକଙ୍କୁ ଯାଇ ବୁଝେଇ ପାରିବ, ଗୋଟେ ଜାଗାରେ ଠିଆ ଉଠି ପାରିବ, ଗୋଟେ କିଲୋମିଟର ଚାଲିପାରିବ, ଅନଶନରେ ଦିନ ଯାକ ନ ବସି ପାରିଲେ ଘଣ୍ଟେ ବସିପାରିବ। ସେ ମନୋବଳଟାକୁ ନିର୍ମାଣ କରିବାର ଆବଶ୍ୟକତା ଅଛି ଆସନ୍ତା ଦିନରେ କଂଗ୍ରେସ କରିବା ପାଇଁ। ନହେଲେ ଅନ୍ୟାୟ, ଅତ୍ୟାଚାରୀ, ଏ ଭ୍ରଷ୍ଟାଚାରୀ ଶାସନ, ଏମାନେ କଣ ଲୋକ ପ୍ରତିନିଧି? ଯଦି ଲୋକଙ୍କର ଭୋଟରେ ପ୍ରତି ଭୟ ଥାନ୍ତା ତାହେଲେ ଆସିକି ସିଧାସଳଖ ଯାଇଥାନ୍ତେ ଯାଜପୁରକୁ। ଯଦି ନାରୀ ପ୍ରତି ସମ୍ମାନ ଥାନ୍ତା ତାହେଲେ ସିଧାସଳଖ ଯାଇଥାନ୍ତେ ଗୋପାଳପୁରକୁ। ଯୋଉ ପ୍ରଶ୍ନ ଆମେ ଉଠେଇଛୁ, ଓଡ଼ିଶାରେ ରୀତିମତ ଘଟୁଥିବା ଗଣଦୁଷ୍କର୍ମ ବିଷୟରେ ମୋହନ ସରକାରଙ୍କୁ ପ୍ରଶ୍ନ କରିବେ କି? ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏସବୁ କାହିଁକି ହଉଛି ବୋଲି ପଚାରିଛନ୍ତି କି? ସଭାରେ ପଚାରିଲେ କି ନାଇଁ? ଯୋଉ ଗଣଦୁଷ୍କର୍ମ ହେଲା ଗୋପାଳପୁରରେ ଏବଂ କେଉଁଝରରେ, ସେ ବାବଦରେ ପଚାରିଲେ କି? 65,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି, ସେ କଥା ପ୍ରଧାନମନ୍ତ୍ରୀ ପଚାରିଲେ କି? ଯାଇଥାନ୍ତେ, ଦେଖିଥାନ୍ତେ, ପୀଡ଼ିତାର ବାପା ମା ସାଙ୍ଗରେ କଥା ହେଇଥାନ୍ତେ, ପରିବାରକୁ ସମବେଦନା ଜଣାଇଥାନ୍ତେ, ବେଲେ ସହୃଦୟବାନ ମଣିଷ ହେଇ ଏଠି ବ୍ୟକ୍ତ କରିଥାନ୍ତେ ତାଙ୍କର ବେଦନା କିମ୍ବା ତାଙ୍କର। ପ୍ରଧାନମନ୍ତ୍ରୀଠୁ ବଡ଼ ତ କେହି ନାହିଁ ରାଜ୍ୟ ଦେଶରେ। ପ୍ରଧାନମନ୍ତ୍ରୀ ଗୋଟେ ଆଦେଶରେ ସେ ଏ ଯୋଉ ଚାଲିଛି ତାକୁ ବନ୍ଦ କରିପାରିବେ। ତାଙ୍କର ଗସ୍ତରେ ଯଦି ସମଗ୍ର ରାଜ୍ୟର ପୋଲିସ ବାହିନୀ, ହଜାର ହଜାର ପୋଲିସ ବାହିନୀ ଆସି ତାଙ୍କୁ ସିକ୍ୟୁରିଟି ଯୋଗାଉଛନ୍ତି, ତାହେଲେ ମହିଳାଙ୍କୁ ସିକ୍ୟୁରିଟି ପୋଲିସ ବାହିନୀ ଯୋଗାଇ ପାରିବନି? ଯୋଗାଇ ପାରିବ, ମାତ୍ର ପୋଲିସ ବାହିନୀକୁ ସେଭଳିଆ ବିନିଯୋଗ କରିବାର ଆଦେଶ ଦେବାର ଆବଶ୍ୟକତା ଅଛି, ଯୋଉଟା ଦେଲେ ନାହିଁ। ଆଜି ସରିଗଲା ତାଙ୍କର କାର୍ଯ୍ୟକ୍ରମ, କିନ୍ତୁ ସେ ଗଲେ ନାହିଁ, ଗୋପାଳପୁର ବି ଗଲେ ନାହିଁ କିମ୍ବା କହିଲେ ନାହିଁ, ଏପଟେ ଯାଜପୁରକୁ ଗଲେ ନାହିଁ। 5000 ଲୋକ ହଇଜାରେ ଆକ୍ରାନ୍ତ ହେଇଛନ୍ତି, ମହାମାରୀ ବ୍ୟାପକ ହଉଛି, 26 ଲୋକରୁ ଉର୍ଦ୍ଧ୍ୱ ମରିସାରିଲେଣି, ପ୍ରାଣ ହରାଇଲେଣି। ସେ ପରିବାରକୁ ସାନ୍ତ୍ୱନା ନାହିଁ, ସେ ପରିବାରକୁ କୌଣସି କମ୍ପେନସେସନ ନାହିଁ, ପ୍ରତିପୋଷଣ ନାହିଁ। ଏବଂ ତାଙ୍କରି କେନ୍ଦ୍ରରୁ ଆସିଥିବା ବିଭାଗ ବାଲେ କହୁଛନ୍ତି ପାଣି ଅଭାବରୁ, ପାଣି ଦୂଷିତ ପାଣି ପିଇକି, ଦୂଷିତ ଖାଦ୍ୟ ଖାଇକି ହେଇଛି। ତେଣୁ ଆଜିର ଯୋଉ ଅନଶନ ବସିଥିଲୁ, ତାଙ୍କୁ ଆମେ ଜଣେଇବା ପାଇଁ, ତାଙ୍କୁ ଆମେ ତାଙ୍କର ଆଟେନସନକୁ ଆମ ପ୍ରତି, ଏ ଇସ୍ୟୁ ପ୍ରତି, ନାରୀ ଇସ୍ୟୁ ଏବଂ ହଇଜା ଇସ୍ୟୁ ପ୍ରତି ସେ କହନ୍ତୁ ଦୁଇ ପଦ ବୋଲି, ଆମେ କରନ୍ତୁ କିଛି ବୋଲି ଆମେ ଆଜି ଅନଶନରେ ବସିଥିଲୁ। ସେ କଲେ ନାହିଁ। ଅହଙ୍କାର ଭରା ବ୍ୟକ୍ତିତ୍ୱରେ ସେ ତାଙ୍କର ଗୁଣଗାନ କରିକିରି ଚାଲିଗଲେ। କିଛି କଥା ନାହିଁ, କିନ୍ତୁ ଓଡ଼ିଶାବାସୀ ତ ଦେଖୁଛନ୍ତି ଆମେ କ'ଣ ଚାହୁଁଛୁ। ଆମେ ଚାହିଁଥିଲେ 20,000 ଲୋକ ନେଇକି ପ୍ରାଇମ ମିନିଷ୍ଟର କାର୍ଯ୍ୟକ୍ରମକୁ ବନ୍ଦ କରିଦେଇ ପାରିଥାନ୍ତେ। ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଯଦି ହଜାରେ ହଜାରେ 10ଟା ଜାଗାରୁ ଲୋକ ଇଆଡ଼େ ସିଆଡ଼େ ପରିକ୍ରମା ହେଇଯାଇଥାନ୍ତେ ବେଲେ ସବୁ ପ୍ରାଇମ ମିନିଷ୍ଟରଙ୍କୁ ପ୍ରୋଗ୍ରାମ କ୍ୟାନସଲ କରିବାକୁ ପଡ଼ିଥାନ୍ତା। ମାତ୍ର ଆମେ ପ୍ରାଇମ ମିନିଷ୍ଟରଙ୍କୁ ମୌକା ଦେଲୁ, ଏପିଡେମିକ ଏରିଆ ଲୋକଙ୍କ କଥା ପାଇଁ କର, ଆଉ ଝିଅମାନଙ୍କ ଉପରେ ହେଉଥିବା, ନାରୀମାନଙ୍କ ଉପରେ ହେଉଥିବା ଗଣଦୁଷ୍କର୍ମକୁ ବନ୍ଦ କର। ଆଜି ଯେତେବେଳେ ମୁଁ ସମାପନ କରୁଛି, ଏ ଅନଶନ ଫାଷ୍ଟିଂ ସମାପନ ହେଉଛି, ଏବେ ବି ମୁଁ କହୁଛି ଯେ ଆସନ୍ତା ଦିନରେ ଯେତେ ଶୀଘ୍ର ପାରିବ ପ୍ରଧାନମନ୍ତ୍ରୀ ମହୋଦୟ, ଏଠି ଯେତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ସରକାରୀ ମୁଖ୍ୟ ଅଫିସର ମାନଙ୍କୁ ଦିଲ୍ଲୀ ଡକ, ସେଥିରେ ସେମାନଙ୍କୁ ନିର୍ଦ୍ଦେଶ ଦିଅ, ସମୀକ୍ଷା କର, ଆଉ ଯେତେ ଶୀଘ୍ର ସମ୍ଭବ ହେବ ନାରୀ ନିର୍ଯାତନାକୁ ଓଡ଼ିଶାରେ ବନ୍ଦ କର ଏବଂ ଏପିଡେମିକକୁ ବନ୍ଦ କର। ଯଦି ଓଡ଼ିଶା ଲୋକଙ୍କ ସାଙ୍ଗରେ ଆପଣଙ୍କର ବିଚାର ନାହିଁ, ଆପଣଙ୍କର ନିର୍ଦ୍ଦେଶ ନାହିଁ, ଆପଣଙ୍କର ଆଦେଶ ନାହିଁ, ତାହେଲେ ଆସନ୍ତା ଥର ଯେବେ ଆପଣ ଆସିବେ ଆପଣଙ୍କୁ 20,000 ଲୋକ ଘେରାଉ କରିବେ। ଆଜି ମୁଁ ପ୍ରଦେଶ କଂଗ୍ରେସର ସଭାପତି ହିସାବରେ ଘୋଷଣା କରୁଛି, ଆପଣ ନେକ୍ସଟ ଟାଇମ ଯେବେ ଆସିବେ ନାରୀ ନିର୍ଯାତନା ସମ୍ପର୍କରେ କିଛି ନ କରିକିରି ଆପଣଙ୍କୁ 20,000 ମହିଳା ଘେରାଉ କରିବେ। ଏତିକି କହି ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ଶେଷ କରୁଛି।